ସମ୍ବଲପୁର ହୀରାକୁଦ ଜଳଭଣ୍ଡାରନେ ଆରମ୍ଭ ହୋଇଛେ ପକ୍ଷୀ ଗଣନା। ଏଥିଲାଗି ସବୁ ପ୍ରକାର ପ୍ରସ୍ତୁତି ସରି ସାରିଛେ ବନ ବିଭାଗର। ଆଉ ଏଥର ପହିଲା ଥର ଲାଗି ପକ୍ଷୀ ଗଣନାରେ ଆମର ସ୍କୁଲ କଲେଜର ଛାତ୍ରଛାତ୍ରୀମାନକେ ସାମିଲ କରିଛନ୍। ଆମର ସାଙ୍ଗେ ଅଛନ୍ କିଛି କଲେଜର ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କୁ ପଚରାମା। ପକ୍ଷୀ ଗଣନା କରି ଯାଉଛ, ଡଙ୍ଗାରେ ଯିବ, ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ହେବା, କେନ୍ତା ଲାଗୁଛି?
ଏଇଟା ତ ଫାର୍ଷ୍ଟ ଏକ୍ସପିରିଏନ୍ସ ସାର୍, ଭଲ ଲାଗୁଛେ ବହୁତ। ତାର ଆଗରୁ ଆମେ ଟାଇଗର ସେନ୍ସସ୍ ଡେବ୍ରିଗଡ଼କେ ଯାଇଥିଲୁ, ତାପରେ ଇନକେ ଆସିଛୁ, ଭଲ ଲାଗୁଛେ।
କେନ୍ତା ଗଣନା କରବ, କେନ୍ତା ଯିବ, କାଣା ଟ୍ରେନିଂ ପାଇଛ?
ପକ୍ଷୀମାନଙ୍କୁ ଦେଖିକରି ତାହାକୁ ତାଙ୍କ ସାନ୍ଦ୍ରତାକେ ହିସାବ ଗଣାଗଣି କରି କରି ତାହାକୁ ଯେନ୍ଟା ଚିହ୍ନି କରି କେନ୍ଟା କିଏ କେନ୍ଟା କେନୁ ଆସିଛନ୍, ସେ ହିସାବରେ ଆମେ ଗଣନା କରୁ।
ଆଗରୁ ବି ତୁମେ ଯାଇଥିଲ ଜଙ୍ଗଲକେ, ବାଘ ଗଣବାର ଟିମ୍ରେ ସାମିଲ ହେଇଥିଲ, ତ ଆଜି ପକ୍ଷୀ ଗଣବାର ଟିମ୍ରେ ସାମିଲ ହେବ?
ଯାଇଥିଲୁ। ହଁ, ଏଇଟା ମୋର ପହଲା ଏକ୍ସପିରିଏନ୍ସ ହେ ପଢ଼ା ସହିତ। ଆଉ ମୁଇଁ ତାର ଆଗରୁ ଖାଲି ଟାଇଗର ସେନ୍ସସ୍ ଯାଇଥିଲି। ଆଉ ମୁଇଁ ଇଟା ଦେଖମା, ଏକ୍ସପିରିଏନ୍ସର ପୁରା ମଜା ଉଠାମା। ଆଉ ଗୋଟେ ଭାଗ୍ୟବାନ ଏଇ ସୁଯୋଗଟା ପାଇଛେ।
ଯାହା ବନ ବିଭାଗ କହୁଥିଲା ଯେ ତମେ ମାନେ କଣ୍ଟିନ୍ୟୁ ଯଦି ଯିବ, ଗୋଟେ ଏକ୍ସପର୍ଟ ହେବ, ତ ତୁମେ ସେ ଭାବିଛ କି ଆମେ ଏକ୍ସପର୍ଟ?
ହଁ, ଏଇଟା ଯେହେତୁ ଏଥିରେ ମୁଇଁ ପାର୍ଟିସିପେଟ୍ କରୁଛେଁ, ହେଥିର୍ଲାଗି ଗୋଟେ ମୋର୍ ଇଥର ବିଷୟରେ କିଛି ନୂଆ ଜାନବାର୍କେ, କିଛି ଏକ୍ସପ୍ଲୋର କରବାର୍କେ ମୋର୍ ଇଚ୍ଛା ହଉଛେ। ଆଉ ଏଥିର ବିଷୟରେ ମୁଇଁ ଆଗକେ ବି ଦେଖ୍ମି ମୋର୍ ଫ୍ୟୁଚର୍ କରିୟର ଲାଗି।
ଆମର ସାଙ୍ଗେ କିଛି ଛାତ୍ରୀମାନେ ବି ଅଛନ୍, ତାଙ୍କୁ ପଚରାମା। ତୁମେ ମାନେ ଆଜି ଯିବ, ବୋଟ୍ରେ ଯିବ ହୀରାକୁଦ ଜଳଭଣ୍ଡାରନେ, କାଣା ଭାବିଛ, କେନ୍ତା ଗଣନା କରବ, ପକ୍ଷୀମାନେ କେନ୍ତା ଥିବେ, ପକ୍ଷୀମାନେ କେନ୍ତା କରି ଗଣବ?
ପକ୍ଷୀମାନେ ମାନେ ଇ ନଦୀର ତରା ତରା ଥିସନ୍ ବୋଲି କହେସନ୍, ତ ସେଇ ହିସାବ ଆମେ ଦେଖ୍ମୁ ଆଉ ଚିହ୍ନବାର୍କେ ଚେଷ୍ଟା କର୍ମୁ କେନ୍ ପକ୍ଷୀ କେନ୍ଟା, ଆଉ ଗଣବାର୍କେ ବି ଚେଷ୍ଟା କର୍ମୁ।
ହୀରାକୁଦ ଜଳଭଣ୍ଡାରରେ ବହୁତ ପ୍ରକାର ପକ୍ଷୀ ଆଏସନ୍, ସେ ଭିତରେ ବିଦେଶୀ ପକ୍ଷୀକେ ଚିହ୍ନବାର ଅଛେ, କେନ୍ତା ଚିହ୍ନବ, କାଣା କରବ, ହେ ସବୁ କିଛି ଟ୍ରେନିଂ ପାଇଛ କେ?
ହଁ, ଆମକୁ ଆଗରୁ PDF ପଠେଇଥିଲେ, ଆମେ ଦେଖିଛୁ କେନ୍ ଚଢ଼େଇ ନା କେନା, ହେତାର ଅନୁସାରେ ଆମେ ଜାଣିପାରମୁ କି କେନ୍ ଚଢ଼େଇ ନା କେନ୍ତା ହେଇଛି।
କିଛି ଚଢ଼େଇର ନାଁ ଜାଣିଛନ୍?
ହଁ, ପର୍ପଲ୍ ହେରନ୍ସ ବି ଅଛି, ଆଉ ସ୍ପଟେଡ୍ ଡକ୍ସ ବି ଅଛି, ଖାଲି ଡବ୍ ମାନେ ବି ଅଛି।
ଓକେ, ଏଇ ଯେନ୍ ପକ୍ଷୀ ଗଣନା କରିଯିବ ଆଗକେ, ଯେନ୍ ଫ୍ୟୁଚରରେ ଯଦି ଆମେ ଦେଖମା ଗୋଟେ ଏକ୍ସପର୍ଟ ବାହାରସନ୍, ତ ତମେ ବହୁତ ସାନ ବେଲୁ ଯାଉଛ, ମନ ଭିତରେ କିଛି ଡର ଅଛି କି କାଣା ଅଛି କି ଏକ୍ସପର୍ଟ କେନ୍ତା ହେବ?
ନାଇଁ, ସାନ ବେଲୁ ତ ନାଇଁ ଯିବା, ଏଇଟା ଫାର୍ଷ୍ଟ ଟାଇମ୍ ହେ, ଲେକିନ୍ ଆଗକେ ଯାଇକି ଫ୍ୟୁଚର୍ ଦେଖମୁ କି କାଣା ହେମୁ ଯେ।
ଆଗକେ ହୀରାକୁଦ ଜଳଭଣ୍ଡାର ଯେନ୍ ବିସ୍ତୀର୍ଣ୍ଣ ଜଳଭଣ୍ଡାର, ବହୁତ ପାଣି ଅଛି, କିଛି ଡର ଫର ଲାଗୁଛି?
ହଁ, ଡର ତ ଲାଗୁଛି, କାରଣ ଯଦି ପାଣି ମଚିଗଲେ କିଛି ସେଫ୍ଟି ଲାଗି ଆମକୁ ଲାଇଫ୍ ଜ୍ୟାକେଟ୍ ବି ଦେଇଛନ୍।
ଆଚ୍ଛା, ଆପଣ ଯେନ୍ତା ଶୁଣୁଥିଲେ, ପହଲା ଥର ଲାଗି ଯାଉଛନ୍ ମାନେ ଦେଖୁନ୍, ଏଇଟା ବି ବୋଟ୍ ପୁରା ରେଡ଼ି ହେଇଗଲାନ, ଆଉ ଏକ୍ସପର୍ଟ ମାନେ ବର୍ତ୍ତମାନ ଯାଉଛନ୍ ପକ୍ଷୀ କାଉଣ୍ଟିଂ ଲାଗି। ଏଇଟା ବାହାରିଲେନ, ସନ୍ଧ୍ୟା 5 ବଜେ ଏମାନେ ଫେର୍ ରିଟର୍ନ ହେବେ। ଆପଣ ଏଇଟା ହଉଛେ ଦୃଶ୍ୟ ଦେଖୁନ୍, ଯେନ୍ ପ୍ରକାର ପକ୍ଷୀ ଗଣି ଯାଏସନ୍ ଏମାନେ। ପକ୍ଷୀ ବର୍ତ୍ତମାନ ଗଣି ବାହାରିଲେ, ଛାତ୍ରଛାତ୍ରୀମାନେ ସେଇଟା ସବୁ ଯାଉଛନ୍ ବର୍ତ୍ତମାନ ଦେଖୁନ୍। ଆଉ ଏଇଟା ସନ୍ଧ୍ୟା 5 ବଜେ ରିଟର୍ନ ଆସିବେ। ଗତ ବର୍ଷ 122 ପ୍ରକାର ନୂଆ ପ୍ରଜାତିର ବିଦେଶୀ ପକ୍ଷୀ ଆସିଥିଲେ। ଆଉ ବର୍ତ୍ତମାନ ଚଳିତ ବର୍ଷ କେତେ ନୂଆ ପକ୍ଷୀ ଆସିଛନ୍ ତାକେ ଦେଖବାର ବାକି ରହିଲା, କାଉଣ୍ଟିଂ ସରିଲା ପରେ ଜଣାପଡ଼ବା। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।